ତାଙ୍କ ପାଖରୁ ବିଦା ହୋଇ ହନୁମାନ ଅଶୋକ ବନରେ ଯାଇ ମିଳିଲା ମୋହନ। ଚୂଡ଼ା ଖମ୍ବ ପରେ ବୀର ନିଶଙ୍କେ ବସିଣ। ଅଶୋକ ବନକୁ ଦୃଷ୍ଟି ଦେଲା ଘନ ଘନ। ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ। ନାନା ଜାତି ଫଳ ବୃକ୍ଷ ଦିଶଇ ଯତନ। ପେନ୍ଥି ପେନ୍ଥି ଅଙ୍ଗୁର ଯେ ଜାବିଳ ନରକ। ଲିଚୁ ଚାଉଳିଆ ଦିଶେ, ଲିଚୁ ଚାଉଳିଆ ଦିଶେ, ବେଶୀ ନାନା ରଙ୍ଗ ସେ, ବେଶୀ ନାନା ରଙ୍ଗ। ଅତି ଆନନ୍ଦିତ ମନ ଦେଖି ହନୁମାନ ଏ ଡାଳେ ସେ ଡାଳେ ବସି ପକ୍ୱ ଫଳମାନ। ଉଦର ପୁରାଇ ମହାନ ଦେଖାଇଲା। ଚୂଣା ଖମ୍ବ ପରେ ବସି ଭାବିଲା। ତୁନି ହୋଇ ପଳାଇବା ହେତୁ ଅକାରଣ। କେମନ୍ତ ପ୍ରକାରେ ମୋତେ, କେମନ୍ତ ପ୍ରକାରେ ମୋତେ ଜାଣିବ ରାବଣ ସେ, ଜାଣିବ ରାବଣ। ଏତେ ବାରି ହନୁମାନ ଗତି ଭୟଙ୍କର। ଯେଇ ସବୁ ବୃକ୍ଷମାନ, ଯେଇ ସବୁ ବୃକ୍ଷମାନ କଲା ଛାରଖାର ସେ, କଲା ଛାରଖାର। ଅତି ଆନନ୍ଦିତ ମନ ଦେଖି ହନୁମାନ ଏ ଡାଳେ ସେ ଡାଳେ ବସି ପକ୍ୱ ଫଳମାନ। ଉଦର ପୁରାଇ ମହାନ ଦେଖାଇଲା। ତୃଣା ଖମ୍ବ ପରେ ବସି ଏମନ୍ତ ଭାବିଲା। ଏତେ ବାରି ହନୁମାନ ଗତି ଭୟଙ୍କର। ସେହି ସବୁ ବୃକ୍ଷ ଡାଳ କଲା ଛାରଖାର। ଭଲ ଭଲ ତରୁମାନ ଭାଙ୍ଗି ପକାଇଲା। ଛିଣ୍ଡାଇ ସେ ପକ୍ୱ ଫଳ, ଛିଣ୍ଡାଇ ସେ ପକ୍ୱ ଫଳ, ଦୂରେ ଫିଙ୍ଗି ଦେଲା ସେ, ଦୂରେ ଫିଙ୍ଗି ଦେଲା। ଏତେ ଭାରି ହନୁମାନ ଗତି ଭୟଙ୍କର।
ବୃକ୍ଷ ଡାଳ କଲା ଚାରକାର ସେ, କଲା ଚାରକାର। ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ। ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ପେନ୍ଥି ପେନ୍ଥି ଅଙ୍ଗୁର ସେ ଚାନ୍ଦୁଳ ନାର। ଲିଚୁ ଚାଉଳିଆ ଦିଶେ, ଲିଚୁ ଚାଉଳିଆ ଦିଶେ, ହରିଚନ୍ଦନ ରଙ୍ଗରେ, ହରିଚନ୍ଦନ ରଙ୍ଗ। ଉଦର ନାରୀ ମହା ଆନନ୍ଦେ ଚାହିଁଲା। ଚୋରା ଖମ୍ବ ପରେ ବସି, ଚୋରା ଖମ୍ବ ପରେ ବସି, ଓ ମତ ମାରିଲା ସେ, ଓ ମତ ମାରିଲା। ଏତେ ବାଡ଼ି ହନୁମାନ ବସି ଭୟଙ୍କର। ଏହି ସବୁ ବୃକ୍ଷ ଡାଳ କଲା ଚାରକାର। ଭଲ ଭଲ ତରୁ ପାନ ଭାଙ୍ଗି ପକାଇଲା। କୁଣ୍ଡାଇଲେ ପୋକ ଫଳ ଦୂରେ ଫିଙ୍ଗି ଦେଲା। ଲତା କଞ୍ଜମାନ ପାଦେ ଧରିଲେ ଲତାର। ଓଙ୍କାର ନାଦରେ ରାମ ପୁର। ଏହା ଦେଖି ଚୋଟା ଲତେ କୋପେ ଜର ଜର। ହସ୍ତ ବେକେ ଦଉଛନ୍ତି କହେ ପ୍ରଭାକର। ଏତେ ବାଡ଼ି ହନୁମାନ ବସି ଭୟଙ୍କର। ଏହି ସବୁ ବୃକ୍ଷ ଡାଳ କଲା ଚାରକାର। ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ। ଅଶୋକ ବନକୁ ଦୃଷ୍ଟି, ଅଶୋକ ବନକୁ ଦୃଷ୍ଟି ଦେଲା ଘନ ଘନ ସେ, ଦେଲା ଘନ ଘନ। ଅତି ଆନନ୍ଦ ମନରେ ଚୋରାଇ ପାଇଲା। ଏ ଡାଳେ ସେ ଡାଳେ ବସି, ଏ ଡାଳେ ସେ ଡାଳେ ବସି, ସବୁ ଭାଙ୍ଗିଦେଲା ସେ, ସବୁ ଭାଙ୍ଗିଦେଲା। ଭଲ ଭଲ ତରୁ ପାନ ଭାଙ୍ଗି ପକାଇଲା। କୁଣ୍ଡାଇଲେ ପୋକ ଫଳ ଦୂରେ ଫିଙ୍ଗି ଦେଲା।
ବଲ ବଲ ତରୁ ମାନ ଭାଙ୍ଗି ପକାଇଲା। ପିଲାଇ ସେବକ ବଳ ଜୋରେ ଫିଙ୍ଗି ଦେଲା। ଲତା କୁଞ୍ଜମାନ ପଦେ ଦଉନାର କାର। ହୁଙ୍କାର ନାଦରେ ବୀର, ହୁଙ୍କାର ନାଦରେ ବୀର କମ୍ପାଇ ତ୍ରିପୁର ସେ, କମ୍ପାଇ ତ୍ରିପୁର। ଯେତେ ଭାଇ ହନୁମାନ କସି ଭୟ କର। ଦେଇ ସବୁ ବୃକ୍ଷ ଡାଳ, ଦେଇ ସବୁ ବୃକ୍ଷ ଡାଳ, କଲା ଚାରକାର ସେ, କଲା ଚାରକାର। ଦେଖିଲା ଅରୂପ ଶୋଭା ଦିଶେ ଉପବନ। ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ଉଦର ପୁରାଇ ମହା ଆନନ୍ଦେ ଖାଇଲା। ତୃଣା କବକରେ ବସି, ତୃଣା କବକରେ ବସି, ହେମନ୍ତ ଭାବିଲା ରେ, ହେମନ୍ତ ଭାବିଲା। ଏତେ ବାୟୁ ହନୁମାନ ବସି ଭୟ କର। ଏଣୁ ଉବର ହନୁମାନ ସ୍ୱରୂପ ପାଇଲା। ବଲ ବଲ ତରୁ ମାନ ଭାଙ୍ଗି ପକାଇଲା। ବଲ ବଲ ତରୁ ମାନ ଭାଙ୍ଗି ପକାଇଲା। ପିଲାଇ ସେବକ ବଳ ଜୋରେ ଫିଙ୍ଗି ଦେଲା। ଲତା କୁଞ୍ଜମାନ ପଦେ ଦଳିଲା ନ ପାର। ହୁଙ୍କାର ନାଦରେ ବୀର କମ୍ପାଇ ତ୍ରିପୁର। ହୁଙ୍କାର ନାଦରେ ବୀର କମ୍ପାଇ ତ୍ରିପୁର। ହୁଙ୍କାର ନାଦରେ ବୀର କମ୍ପାଇ ତ୍ରିପୁର। ଏହା ଦେଖି ତୋଟାଳ ସେ ଘୋର ରଡ଼ି କରି। ଏହା ଦେଖି ତୋଟାଳ ସେ ଘୋର ରଡ଼ି କରି। ଏହା ଦେଖି ତୋଟାଳ ସେ ଘୋର ରଡ଼ି କରି। ଅସ୍ତବ୍ୟସ୍ତେ ଦୌଡ଼ନ୍ତି ରଡ଼ି ରଡ଼ି ରଡ଼ି। ଏହା ଦେଖି ତୋଟାଳ ସେ ଘୋର ରଡ଼ି କରି। ଅସ୍ତବ୍ୟସ୍ତେ ଦୌଡ଼ନ୍ତି ରଡ଼ି ରଡ଼ି ରଡ଼ି। ଏହା ଦେଖି ତୋଟାଳ ସେ ଘୋର ରଡ଼ି କରି।
ମର୍କଟ, ତୁ ଆଜି ଏ କଣ କରିଛୁ?
ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଦୟାକରି ବସିଯାଆନ୍ତୁ। ଆଉ ଯୋଉ ପିଲାମାନେ ଷ୍ଟେଜ ପାଖରେ ଅଛନ୍ତି, ସେମାନେ ଟିକେ ଦୂରେଇ ରୁହନ୍ତୁ।
ଆରେ, କିଏ ଭାଙ୍ଗିଲେ କିରେ? କଣ ଡାଳ ପତ୍ର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଫଳ ଝଡି ଯାଇଛି। କାଇଁ, କୁଆଡେ କଣ କାଇଁ ଦେଖା ଯାଉନାହାନ୍ତି?
ଖୋଜିବ, ଖୋଜିବ ସବୁ।
ଆରେ ଖୋଜ, ଖୋଜ, ଏ କୁଆଡେ ଗଲା? ଖୋଜ ଏ। ଖୋଜ, ଖୋଜ।
ରେ ମର୍କଟ, ତୁ ଆଜି ଏ କଣ କରିଛୁ? ଆମ ମହାରାଜଙ୍କର ଅଶୋକବନ ଭାଙ୍ଗି ଛାରଖାର କରିଦେଇଛୁ। ଦେଖା, ଦେଖା ତୋର ପରାକ୍ରମ। ଯଦି ଜୀବନରେ ଆଶା ଥାଏ, ତେବେ ଏ ସ୍ଥାନ ଶୀଘ୍ର ପରିତ୍ୟାଗ କର, ନଚେତ୍ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରେ ରେ ନିର୍ଲଜ ରାକ୍ଷସ, ଏ ତୋଟାକୁ ଯିଏ ଭାଙ୍ଗିଛି ସେ ବୀର ଏଇଠାରେ ବିରାଜମାନ। ଯଦି ତୁମ ଜୀବନରେ ଆଶା ଥାଏ, ଶୀଘ୍ର ଏ ସ୍ଥାନରୁ ପଳାୟନ କରି ତୁମର ସେଇ ଚୌର ଚୂଡ଼ାମଣି ରାଜ୍ୟକୁ ମୋ ନିକଟକୁ ପଠାଇ ଦିଅ, ନଚେତ୍ ମୋ ହସ୍ତରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହୁଅ।
ଯେତେବେଳେ କୋଟାଳ ଯେ ଭଳି ଭୟଙ୍କର, ଉଡ଼ାଇଲେ ହନୁମତେ ଚୂଳ କର। ତାକୁ ଦେଖି ହନୁମାନ ହସି କର କର। ଏହା ଦେଖି ହନୁମାନ ହସି ଭୟଙ୍କର। ତୋଟାଳ ପରେ ଦେଲା, ତୋଟାଳ ପରେ ଦେଲା ଗଦାର ପ୍ରହାର ଯେ, ଗଦାର ପ୍ରହାର। ତାକୁ ଦେଖି ହନୁମାନ ହସି କର କର। ଏ ଡାଳେ ସେ ଡାଳେ ବସି କଲା ତାର କାର। ଏ ଡାଳେ ସେ ଡାଳେ ବସି କଲା ତାର କାର। ଏହା ଦେଖି ହନୁମାନ ହସି କର କର। କାହାକୁ କାହା ଉପରେ ନେଇ ରଖିଲା। କଳି ଅସୁରଙ୍କ ମତେ ମନ୍ଦି ପକାଇଲା। ଅଶ୍ରୀ ଅସୁରଙ୍କ ମତେ ମନ୍ଦି ପକାଇଲା। କାହାକୁ କାହା ଉପରେ ନେଇ ପଚାରିଲା। କାହାକୁ ପିଲା ଯିଏ ପଳଇଲେ କାହିଁ? ହାହାକାର ନାଦେ ସର୍ବେ ପଳାଇଲା ଗଲେ। ହାହାକାର ନାଦେ ସର୍ବେ, ହାହାକାର ନାଦେ ସର୍ବେ ପଳାଇଲା ଗଲେ। ବୋଲେ ପ୍ରଭାକର ରାଜେ, ବୋଲେ ପ୍ରଭାକର ରାଜା, ପାଶେ ଜଣାଇଲେ, ପାଶେ ଜଣାଇଲେ।
ଏବେ ରାକ୍ଷସ ମାନେ ମଲେ, ଏ ନିଶ୍ଚୟ ଯାଇ ତାର ରାଜାମାନଙ୍କୁ ଖବର ଦେବେ। ଏବେ ରାଜା ନିଶ୍ଚୟ ଏଠାକୁ ଆସିବ। ସେ ଠିକ ଅଛି। ଏବେ ଏଇ ବନରେ ଆଉ କିଛି ସମୟ ଯାଉଛି, ମୋର କ୍ଷୁଧା ନିବାରଣ କରିବି। ତେଣିକି କିଏ ଆସୁଛି, ତେଣିକି କିଏ ଆସୁଛି, ତେଣିକି କିଏ ଆସୁଛି, ତେଣିକି।
ଦୂତ।
ଆଜ୍ଞା ମହାରାଜ।
ସିଂହ ଦ୍ୱାରରେ କିଏ ଗୋଟେ ରଡି ଛାଡିଛି, ଯାଇ ମନା କରିଦିଅ ତ, ମନା କରିଦିଅ ତ।
ଆଜ୍ଞା ମହାରାଜ।
ମହାରାଜ, ଆଉ ଏକ ମର୍କଟ ଆସି ଆମର ଅଶୋକ ବନକୁ ଭାଙ୍ଗି ରୁଚି ଛାରଖାର କରିଦେଇଛି। କଣ କହିଲୁ? ମୋର ଅଶୋକ ବନ ଭାଙ୍ଗି ଛାରଖାର ହୋଇଯାଇଛି ସାମାନ୍ୟ ଗୋଟାଏ ମର୍କଟ। ତୁମେମାନେ କଣ କରୁଥିଲ? ତାକୁ ବାଡ଼େଇ ଘୋଡ଼େଇ ପାରିଲ ନାହିଁ?
ବହୁତ ଦୁର୍ଦ୍ଦାନ୍ତ ମହାରାଜ, ସେ ବହୁତ ଦୁର୍ଦ୍ଦାନ୍ତ।
ପ୍ରଶସ୍ତ, ଶୁଣିଲଣି ଏକ ଅସମ୍ଭବ ଘଟଣା। ସାମାନ୍ୟ ଗୋଟାଏ ମର୍କଟଟାଏ ଆସି ମୋର ଅଶୋକ ବନକୁ ଭାଙ୍ଗି ଛାରଖାର କରିଦେଇଛି। କିଏ ତାକୁ ଧରି ଆଣିଦେବ?
ଆପଣ ହିଁ ଧରି ଆଣିପାରିବେ। ଏବେ ତାଙ୍କୁ ଯଥାଶୀଘ୍ର ଡକାଇ ଏ ସମ୍ବାଦ ଦିଅନ୍ତୁ।
ଶୀଘ୍ର ଯାଇ କିଙ୍କରଗଣକୁ ଡକାଇ ଦିଅ ତ। ଅକ୍ଷୟ, ଜମ୍ବୁମାଳି, ଶୁଣିଲଣି ଏକ ଅସମ୍ଭବ ଘଟଣା। ସାମାନ୍ୟ ଗୋଟାଏ ମର୍କଟଟାଏ ଆସି ମୋର ଅଶୋକ ବନକୁ ଛାରଖାର କରିଦେଇଛି। ତୁମ୍ଭେମାନେ ଯାଇ ତାକୁ ବାନ୍ଧି ଆଣିପାରିବ କି?
ଏଇ ସାମାନ୍ୟ କଥାକୁ ନେଇ ଆପଣ ଏତେ ଚିନ୍ତିତ ହୋଇ ରହିଛନ୍ତି। କିମ୍ପା ଚିନ୍ତିତ ହେଉଛ ହେ ପିତାମହ ପରି ପୁତ୍ର ଥାଇ, କିମ୍ପା ଚିନ୍ତିତ ହେଉଛ ହେ? ଦିଅ ଅନୁମତି ଧରି ଯାଇ, କିମ୍ପା ଚିନ୍ତିତ ହେଉଛ ହେ?
ଯେଉଁ ଅକ୍ଷୟ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀକୁ ବୀରଶୂନ୍ୟ କରିପାରେ, ଯେଉଁ ଅକ୍ଷୟ ଚାହିଁଲେ ଦେବ ଦାନବ ମାନବ ମାନଙ୍କୁ ତାର ପଦତଳେ ସେବା କରାଇପାରେ, ଯେଉଁ ଅକ୍ଷୟ ଚାହିଁଲେ ଏକା ବାଣକେ ମେରୁ ଆଦି ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ତାହାର ପିତା ହୋଇ ଏଇ ସାମାନ୍ୟ ପାଇଁ ଆପଣ ଏତେ ଚିନ୍ତିତ ହେଉଛନ୍ତି। ଅତଏବ ଆପଣ ଅଧୀନକୁ ଶୀଘ୍ର।
ଯେଉଁ ଜମ୍ବୁମାଳି କ୍ଷଣକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ଧୂଳିସାତ କରିପାରେ, ଯେଉଁ ଜମ୍ବୁମାଳିର ନାଁ ଶୁଣିଲା ମାତ୍ରକେ ଦେବତାମାନେ ବି ଭୟରେ କମ୍ପି ଉଠନ୍ତି। ମୋର ବିନୀତ ଅନୁରୋଧ,
ପିଲାମାନେ ବସିଯାଅ, ଏ ପିଲାମାନେ ବସିଯାଅ, ନହେଲେ ଗହଳି କର।
ଆପଣଙ୍କ ଚରଣରେ ମୁଁ ଦେବି। ଯାଅ ତୁ ଅକ୍ଷୟ ବୀର, ଯାଅ ଅକ୍ଷୟ ବୀର, ଏ ଖେଳ ମାନର ଏ ଖେଳ ମାନର ଭିତରେ ତାର ଖେଳରେ ଯାଅ ତୁ ଅକ୍ଷୟ ବୀର। ପ୍ରାଣେ ତାକୁ ନ ମାରିବୁ ରେ, ପ୍ରାଣେ ତାକୁ ନ ମାରିବୁ, ବାନ୍ଧି ଆଣି ତାକୁ ଛାମୁରେ ବାନ୍ଧି ଆଣି ତାକୁ ଛାମୁରେ ଦେବୁ ତୁଇ ଉପହାରରେ। ଯାଅ। ଆରେ ଜମ୍ବୁମାଳି ବୀର, ସେନା ନେଇ ପୁତ୍ର ସଙ୍ଗେ ବାନ୍ଧି ଆଣନ୍ତେ ବାନରରେ। ଆରେ ଆରେ ବଡ଼ ଦୁର୍ଦାନ୍ତ ବାନର, ବଡ଼ ଦୁର୍ଦାନ୍ତ ବାନର, ଏତେ ସୈନ୍ୟ ମୋର କଲା ଛାର, ଏତେ ସୈନ୍ୟ ମୋର କଲା ଛାର, ସାବଧାନେ ଯୁଦ୍ଧ କରରେ। ଆରେ କହେ ଦିଲ ପ୍ରଭାକର ରେ, କହେ ଦିଲ ପ୍ରଭାକର, ତୁମର ବହିଭୂତ ହେଲେ ଆସିଦେବ ଖବର ରେ। ଆରେ ଜମ୍ବୁମାଳି ଜମ୍ବୁମାଳି, ଅକ୍ଷୟ ମୋର ନିତ୍ୟାନ୍ତ ବାଳକ। ସେ ମର୍କଟଟା ଯଦି ତୁମମାନଙ୍କ ବଳରୁ ବହିର୍ଭୂତ ହେବ, ତେବେ ଫେରି ଆସି ମତେ ଖବର ଦେବ। ଯାଅ ଅକ୍ଷୟ, ଯାଅ ଜମ୍ବୁମାଳି, ଏ କାର୍ଯ୍ୟରେ ମହାକାଳୀ ପିନାକପାଣି ତୁମକୁ ସାହା ହୁଅନ୍ତୁ।
ଅଛି ଧର ଧର ମାର ମାର କବଚ। କାହିଁ ଅଛି ବାନରକୁ ବେଗେ ଆଣ ଧରି। ରାଜା ପାଶେ ଉପହାର, ରାଜା ପାଶେ ଉପହାର, ଦେବା ମାରି ମାରି, ଦେବା ମାରି ମାରି। ବସିଥିଲା।
ସାମାନ୍ୟ ଗୋଟିଏ ବାନର ଆମର ଦେବ ଦୁର୍ଲଭ ବଳି ଅଶୋକ ବନକୁ ଭାଙ୍ଗି ରୁଜି ଛାରଖାର କରି କଣ କରିଛି ସେ ବାନର? ରେ ରେ ମୂର୍ଖ ମର୍କଟ, ଯାଉଅଛୁ, ଯଦି ତୋର ଧମନୀରେ ବୀରତ୍ୱର ରକ୍ତ ପ୍ରବାହିତ ହେଉଛି, ତେବେ ଶୀଘ୍ର ଶୀଘ୍ର ଯୁଦ୍ଧ କର ମୂର୍ଖ।
ରେ ରେ ନିର୍ଲଜ ରାକ୍ଷସ, ତୁହି ଥିଲେ ସେହି ନାରୀ ଚୋର ରାବଣ ବୋଧ ହୁଏନି। ଯଦି ତୁ ରାବଣ ହୋଇଥାନ୍ତୁ, ତେବେ ତୋର ସେଇ ନିର୍ଲଜ 10ଟା ମୁଣ୍ଡ ହୋଇଥାନ୍ତା। ରେ ରେ ନିର୍ଲଜ, ଯଦି ତୋର ଜୀବନରେ ଆଶା ଥାଏ, ତେବେ ଶୀଘ୍ର ଏ ସ୍ଥାନ ପଳାୟନ କର, ନଚେତ୍ ଏ କାଳାନଳ ହନୁହସ୍ତରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହୁଅ।
ଦେବ ଦାନବ ମାନବ ଯାହାର ନିତ୍ୟ ସେବାକାରୀ ସେ ଦଶାନନ ରାବଣ ଆସି ତୋ ସହିତ ଯୁଦ୍ଧ କରିବେ ମୂର୍ଖ, ଏହା ଅପହାସ୍ୟ କଥା ନୁହେଁ। ଧର ଧର ବେଗେ ରାକ୍ଷସ କହି ଧର ଏ ମର୍କଟ ଧର ରେ, ଧର ଧର ବେଗେ ରାକ୍ଷସ କହି ଧର ଏ ମର୍କଟ ଧର ରେ। କେଲେ କୁଟେ ନେଇରେ ପ୍ରହାର, କେଲେ କୁଟେ ନେଇରେ ପ୍ରହାର, ଅଙ୍ଗରେ ତାହାର ରେ। ଆରେ ଜଇ ଚତନ ଗୋଡ଼ାଇ ପଶିଲେ ଗୋଡ଼ାଇ ବଧ କର ରେ। ଆରେ ପରରୁ ତୁମର ହେଲେ ପଇ, ପରରୁ ତୁମର ହେଲେ ପଇ। ଆରେ ଛାଡ଼ ବାନରକୁ ଧରି ନ ପାରିଲେ ଧିକ ଜୀବନ ତୁମର ରେ। ରାଜା ଗେଗେଲେ ମୁଖ ଦେଖାଇବା, ରାଜା ଗେଗେଲେ ମୁଖ ଦେଖାଇବା, 100 ଦିନ ପ୍ରଭୁ କର ରେ। ନିର୍ଲଜ ମୂର୍ଖ ମର୍କଟ, ଯଦି ତୋର ଜୀବନରେ ଆଶା ଥାଏ, ତେବେ ସ୍ଥାନ ଶୀଘ୍ର ପରିତ୍ୟାଗ କର, ନଚେତ୍ ଅସ୍ତ୍ର ମାରି କାଳ ସାମ୍ନାକୁ ଯିବା ପାଇଁ ହୁଅ ଅଗ୍ରସର।
ଯୁଦ୍ଧକୁ ଅଗ୍ରସର। ରେ ରେ ନିର୍ଲଜ ରାକ୍ଷସ, କାହିଁ କାହିଁ ଗଲା ସେ ଚୌର ଚୂଡ଼ାମଣି ପୁତ୍ର ଅକ୍ଷୟ? ଶୀଘ୍ର ଦେଖାଅ ମତେ। ତାକୁ ମାରି ରାବଣର ପୁତ୍ର ଶୋକ ଦାବାନଳ ସୃଷ୍ଟି କରାଇଲେ ନିଶ୍ଚୟ ରାବଣ ଏଠାକୁ ଆସି ମୋ ସହିତ ଯୁଦ୍ଧ କରିବ। କାହିଁ କାହିଁ ଗଲା ସେ ନିର୍ଲଜ ଅକ୍ଷୟ?
ତୁ ଆଜି କଣ କରିଛୁ? ଯେଉଁ ଅଶୋକ ବନର ନାଁ ଶୁଣିଲା ମାତ୍ରକେ ଦେବତା ମାନେ ବି ମଧ୍ୟ ଭୟ କର। ଛାଡ଼ି ନିର୍ଲଜ ମର୍କଟ, ଆଜି ସେ ଅଶୋକ ବନ ଛାରଖାର କରିଦେଇଛୁ। ନିର୍ଲଜ ମର୍କଟ, ତୋର ବଳ ନଚେତ ମୋ ସହିତ ଯୁଦ୍ଧକୁ ହୁଅ ଅଗ୍ରସର।
ରାନୀ ମର୍କଟ, ଏଥିପାଇଁ ଗର୍ବ କରୁଥିଲୁ ନା?
ଜୟ ଶ୍ରୀରାମ।
ରେ ରେ ନିର୍ଲଜ ମର୍କଟ, ମୁଁ ଏଇ କ୍ଷଣି ସୈନ୍ୟ ବିନାଶର ପ୍ରତିଶୋଧ ନେବି।
ରେ ଅଧର୍ମ ଅକ୍ଷୟ, କାହିଁକି ଅସମୟରେ ମରିବା ପାଇଁ ଚେଷ୍ଟା କରୁଛୁ? ଯଦି ତୋର ନିଜ ଜୀବନରେ ଆଶା ଅଛି, ଶୀଘ୍ର ଏଠାରୁ ପଳାୟନ କରି ତୋର ସେଇ ଚୋର ଚୂଡ଼ାମଣି ପିଠାକୁ ମୋ ପାଖକୁ ପଠା, ନଚେତ ମୋ ହସ୍ତରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହୁଅ।
ଯୁଦ୍ଧକୁ ଅଗ୍ରସର। ରେ ରେ ମୂର୍ଖ ମର୍କଟ, ଏଥି ନିମିତ୍ତ ମନରେ ଏତେ ଗର୍ବ କରୁଥିଲୁ ନା? ଆରେ କାହିଁ ଗଲା ତୋର ଟାଣ ରେ, କାହିଁ ଗଲା ତୋର ଟାଣ? ହାବୁଡ଼େ ପଡ଼ିଛୁ କାହିଁ ପଳାଇଛୁ, ହାବୁଡ଼େ ପଡ଼ିଛୁ କାହିଁ ପଳାଇଛୁ? ମୋ ଆଗେ ଥର ତୋର ରେ, କାହିଁ ଗଲା ତୋର ଟାଣ? ଆରେ ନିୟତି ଜୀବନ ତୋର ରେ, ନିୟତି ଜୀବନ ତୋର। ରାଜା ଆଗେ ବାନ୍ଧି ଦେବ ପାଇଁ ମତେ, ରାଜା ଆଗେ ବାନ୍ଧି ଦେବ ପାଇଁ ମତେ, ହୋଇଛି ଆଦେଶ ମୋର ରେ, ନିୟତି ଜୀବନ ତୋର। ଆରେ ରାକ୍ଷସ ସୈନ୍ୟ ରେ, ଆରେ ରାକ୍ଷସ
ପାଲେଇ ରେ ରାଜା ପତେ ପାଲେଇ, ବୋଲେ ପ୍ରଭାକର ଉପଜନ କର, ବୋଲେ ପ୍ରଭାକର ଉପଜନ କର, ଆସ ବେଗେ ଯାଇ ରେ ରାଜା ପତେ ପାଲେଇ।
ହନୁମାନ, ଏପରି ଯୁଦ୍ଧରେ କେବେ ତାକୁ ମାରିପାରିବୁ ନାହିଁ। ବ୍ରହ୍ମାମ୍ବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ସ୍ତମ୍ଭଟି ଅଛି। ତାହାର ଉଦର ଚିରି ଯଦି ସେଇ ସ୍ୱର୍ଣ୍ଣ ସ୍ତମ୍ଭଟିକୁ ବାହାର କରିଦେବୁ, ତେବେ ସେ ମରିବ।
ଅକ୍ଷୟ ଜମ୍ବୁମାଳି ଯାଇଥିଲେ ସେ ମର୍କଟଟାକୁ ବାନ୍ଧି ଆଣିବା ପାଇଁ, ଏତେ ବିଳମ୍ବ କାହିଁକି ହେଉଛି?
ମହାରାଜ, ଆପଣ ଯୁବରାଜ ଅକ୍ଷୟଙ୍କୁ ଏଭଳି ପଠାଇବା ଉଚିତ ନୁହେଁ। ତେବେ ଆଉ କିଛି କ୍ଷଣ ଅପେକ୍ଷା କରନ୍ତୁ।
ସର୍ବନାଶ! ଆରେ ଦୂତ, କି ସର୍ବନାଶ?
ମହାରାଜ, ଅକ୍ଷୟ ଜମ୍ବୁମାଳି ସଂସାରରେ ନାହାନ୍ତି।
କହିଲୁ ଦୂତ, ମୋର ଅକ୍ଷୟ ଏ ସଂସାରରେ ନାହିଁ, ଏହା କଣ ସତ୍ୟ ଦୂତ?
ସତ୍ୟ ମହାରାଜ।
ମୁଁ କଣ କଲି? ନିଜେ ନ ଯାଇ ଅକ୍ଷୟକୁ ପଠାଇ କି ଭୁଲ କଲି ପ୍ରଶସ୍ତ? ଆରେ ଗୁଣମଣି ଓ ଗୁଣ ବାହୁନି ସରିବ ନାହିଁ ଦିନ ମୋର, ଯେଣେ ଯାଉଅଛି ତେଣେ ନାଚୁଅଛି ମୋ ନେତ୍ରେ ତୋ ଚନ୍ଦ୍ର ବଦନ ଧନରେ କେଡ଼େ ଅନାଥ କରିଗଲୁ। ସମୁଦ୍ରରେ ଭସାଇ ମୋ ଆଶା ଉଡ଼ାଇଲୁ।
ପିତା, କେଉଁ ଅଜ୍ଞାନ ବଳରେ ବଶୀଭୂତ ହୋଇ ମୋର ଅଶୋକ ବନକୁ ଛାରଖାର କରି ମୋର ସାନ ଭାଇ ଅକ୍ଷୟକୁ ବିନାଶ କରିଛନ୍ତି? ପିତା, ଆପଣ କଣ ଜାଣିନାହାନ୍ତି, ଯେଉଁ ଇନ୍ଦ୍ରଜିତ ଛଅ ଲକ୍ଷ ମାତ୍ରକେ ବିଶ୍ୱ ବ୍ରହ୍ମାଣ୍ଡକୁ ଧୂଳିସାତ କରିପାରେ? ସେଇ ଇନ୍ଦ୍ରଜିତ ଥାଉ ଥାଉ ଆପଣ ଆଜି କଣ କରିଛନ୍ତି ପିତା? ଏବେ ଯାହା ହେବାର ହେଲାଣି, ଶୀଘ୍ର ମତେ ବିଦାୟ ଦିଅନ୍ତୁ। ତ୍ରିଭୁବନ କରି ବିଜୟ ଶରବନକୁ କରିବା ଶବ୍ଦରେ ଶୁଣିଲେ ଶତ୍ରୁ ଆସିବେ, ଇନ୍ଦ୍ରଜିତ ମାନେ କେଶରୀ ବିକ୍ରମ ଯାର ସୁଗ ସଦୃଶ ବାନର କେଉଁ ଆଡୁ ଆସିଲା କପି ଶବ୍ଦ ପକାଇ ଅନୁମତି ବାନର ବାନ୍ଧିଣ ମୁହିଁ ଜାଣିବି। ତା ସାହସ ମଧୁରେ ପଶି ଅଶୋକ ବନକୁ ଭାଙ୍ଗି ସେ ଖେଳାଇ ଖେଳାଇ ଆଣେ ବାନର ତାକୁ ଅର୍ପିବା।
ଇନ୍ଦ୍ରଜିତ, ତୁମର ପିତାର ଦୋଷାଦୋଷ କ୍ଷମା କର। ଆରେ ଗୁଣମଣି ବୀର କେଶରୀ ପିତା ଦୋଷ ଆଉ ନ ଧରି। ବାବୁ ଇନ୍ଦ୍ରଜିତ, ତୁମ ପିତାର ଦୋଷାଦୋଷ କ୍ଷମା କରି ଶୀଘ୍ର ଯାଇ ସେ ମର୍କଟଟାକୁ ବାନ୍ଧି ଆଣି ମୋ ପାଦ ତଳେ ଉପହାର ଦେଲେ ମୋ ମାନ ରକ୍ଷା କରିବ। ଯାଅ ଇନ୍ଦ୍ରଜିତ, ଏ କାର୍ଯ୍ୟରେ ମହାକାଳୀ ପିନାକ ପାଣି ତୁମକୁ ସହାୟ ହୁଏ। ବିଜୟ ଗର୍ବରେ ଯାଇ ରାବଣର ପୁତ୍ର ଇନ୍ଦ୍ରଜିତ ନାମରେ ଭାଇ ମେଦିନୀ ବାନ୍ଧି ଆଣ ଯାଇ ସେ ଦୁଷ୍ଟ ମର୍କଟ। ଯାଅ ଇନ୍ଦ୍ରଜିତ, ସଙ୍ଗେ ନେଇ ଯାଅ ଅସଂଖ୍ୟ ରାକ୍ଷସ ସହିତ।
ସୈନ୍ୟଗଣ, ସୈନ୍ୟଗଣ, ମାନେ ପ୍ରତିଜ୍ଞା ବଦଳେଇ କୁହ, ସେ ମର୍କଟକୁ ବାନ୍ଧିବା ପାଇଁ ମତେ ସମ୍ପୂର୍ଣ୍ଣ ସହଯୋଗ କରିବ। ଏ ଜାଗ ଜାଗରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଖାଟରେ। ଜାଗ ଜାଗରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଖାଟରେ। ମାତୁ ସକାଜେ ମହି ନିବାଇ, ମାତୁ ସକାଜେ ମହି ନିବାଇ, ସୃଷ୍ଟି ସେ। ଏଇ ଚାଷରେ ପଳାଇ ନା ଗଲେ ଗୋଡ଼ାଇ ଗୋଡ଼ାଇ ମାରରେ। ଏଇ ଚାଷରେ ପଳାଇ ନା ଗଲେ ଗୋଡ଼ାଇ ଗୋଡ଼ାଇ ମାରରେ।
ଜୟ ଯୁବରାଜ ଇନ୍ଦ୍ରଙ୍କର।
ଦେଖ, ଜୟ ଇନ୍ଦ୍ରଜିତ, ଜୟ ଇନ୍ଦ୍ରଜିତ ନାମରେ ତ୍ରିଭୁବନ କମ୍ପୁଛି। ଆରେ ଶୁଣିଥିଲି ରାବଣର ପୁତ୍ର ଇନ୍ଦ୍ରଜିତ ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ ବହନ କରିଛି। ଆରେ ସେଇ ବୋଧେ ସେନା ସୈନ୍ୟ ଧରିକି ଆଡ଼କୁ ଆସୁଛି। ତେବେ ଯାଉଛି ଦେଖିବି, ଏଇଠାରେ ଲୁଚି ରହିବି। ଯଦି ମୋର ବଳରୁ ବହିର୍ଭୂତ ହୁଏ ତେବେ ପଳାୟନ କରିବି, ନଚେତ ଦେଖାଦେଇ ଯୁଦ୍ଧ କରିବି।
ସେ ମର୍କଟ କଣ କରିଛି? ମୋର ଅଶୋକ ବନକୁ ଛାରଖାର କରିଦେଇଛି। ଯଦି ସେ ମର୍କଟ ମୋ ହାବୁଡ଼ରେ ମାଡ଼ ପଡ଼ନ୍ତା, ତାହେଲେ ମୁଁ ତାକୁ ବାନ୍ଧି ପକାନ୍ତି। ରେ ମର୍କଟ, ଯଦି ତୋ ଦେହରେ ରକ୍ତ ପ୍ରବାହିତ ହେଉଥାଏ, ତାହେଲେ ମୋର ସମ୍ମୁଖବର୍ତ୍ତୀ ହୁଅ, ନହେଲେ ମୋ ଏଠାରୁ ପଳାୟନ କରି ନିଜର ଜୀବନ ରକ୍ଷା କର। ତେବେ ସୈନ୍ୟଗଣ, ପ୍ରତ୍ୟେକ ବୃକ୍ଷଲତା ଖୋଜି ଦେଖ, ସେ ମର୍କଟ କେଉଁଠାରେ ଲୁଚି ଅଛି।
ରେ ଚୋର ପୁତ୍ର ଇନ୍ଦ୍ରଜିତ, ଧିକ ଧିକ ତୋ ଜୀବନ, ଧିକ ବୀର ସ୍ଫଳନ। ଏଥିପାଇଁ ହେଉଥିଲୁ ଗର୍ବେ ବିମୋହିତ, ମନ ଭାଙ୍ଗି ଛାରଖାର କଲି ଅବିବେକୀ। ତଥାପି ନ ଦେଖୁ ମତେ ରହିଛୁ ନିସଙ୍ଗୀ। ଅଛି ଯେବେ ଗର୍ବ, ଅଛି ବୀରତ୍ୱ ମର୍ଯ୍ୟାଦା। ଦେଖ ଦେଖ ସମ୍ମୁଖେ ମୋର ଆରେ ଚୋର ପୁତ୍ର।
ଏ ମର୍କଟ, ମୁଁ ତୋତେ ଭଲ କହୁଛି, ମୋ ସମ୍ମୁଖରୁ ପଳାୟନ କରି ନିଜର ଜୀବନ ରକ୍ଷା କର, ନହେଲେ ମୋ ଅସ୍ତ୍ର ମାରିବା ପାଇଁ ତୁ ଅଗ୍ରସର।
ଆରେ କଣ ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, କଣ ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, ତୋର କଥା ଶୁଣି ମତେ ମାଡୁଅଛି ହସରେ, ମାଡୁଅଛି ହସ।
ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ, ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ, ହାବୁଡ଼େ ପଡ଼ିଛୁ ତ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
ଆରେ ଜାଣେ ସେଇ ଚୋର ଚୂଡ଼ାମଣି ତୋ ପିତାକୁ, ଜାଣେ ସେଇ ଚୋର ଚୂଡ଼ାମଣି ତୋ ପିତାକୁ, ବୀର ଶିରୋମଣି ଅର୍ଜୁନ ଯାହାକୁ, ଅର୍ଜୁନ ଯାହାକୁ।
ମୋର ବନ ଛାର ଖାର, ସତ ସୈନ୍ୟ ମୋର ବନ ଛାର ଖାର, ହାବୁଡ଼େ ପଡ଼ିଛୁ ତୁଇ, ନାହିଁ ତ ନିସ୍ତାର ରେ, ନାହିଁ ତ ନିସ୍ତାର।
ଆରେ ରଖିଥିଲା ବନ୍ଦୀ ଗୃହେ କପି କୁଳେଶ୍ୱର, ରଖିଥିଲା ବନ୍ଦୀ ଗୃହେ କପି କୁଳେଶ୍ୱର, କାଳି ଯାକୁ କୌତୁକରେ ବାନ୍ଧିଲା ମୂଳରେ, ବାନ୍ଧିଲା ମୂଳରେ।
କୃଷକ ଯବାନ କରିବି ନିର୍ମାଣରେ, କରିବି ନିର୍ମାଣ।
କରିଥିଲେ ଦେଇ ସାତ ସମୁଦ୍ର ତର୍ପଣ, କରିଥିଲା ଦେଇ ସାତ ସମୁଦ୍ର ତର୍ପଣ, ପର ନାରୀ ଚୋରି ଯା ବୀରତ୍ୱ ପ୍ରମାଣରେ, ବୀରତ୍ୱ ପ୍ରମାଣ।
ଇନ୍ଦ୍ରଜିତ ନାମ ବିଶ୍ୱ ବିକମ୍ପିତ, ଯେଉଁ ଇନ୍ଦ୍ରଜିତ ନାମ ବିଶ୍ୱ ବିକମ୍ପିତ, ଦେବନାଗ ହୁଅଇ ଚିନ୍ତିତ ରେ, ହୁଅଇ ଚିନ୍ତିତ।
ଯାର ପିତା ମୃତ୍ୟୁ ଭয়ে ମୋ ପାଶେ ନ ଆସି, ଯାର ପିତା ମୃତ୍ୟୁ ଭয়ে ମୋ ପାଶେ ନ ଆସି, ପୁତ୍ର ଗଣେ ମୃତ୍ୟୁ ମୁଖେ ଦେଉଅଛି ବେଶୀରେ, ଦେଉଅଛି ବେଶୀ।
ପାତାଳରେ ଏକ ଛତ୍ରଧର, ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ଇନ୍ଦ୍ରନୀଳ ଯାହାର ପରି।
ସେଇ ନିର୍ଲଜ ପିତାର ପୁତ୍ର ବୋଲି ତୁହି, ସେଇ ନିର୍ଲଜ ପିତାର ପୁତ୍ର ବୋଲି ତୁହି, କହିବାକୁ ଦିଏ ହେଲେ ଲଜ୍ଜା ହେଉନାହିଁ ରେ, ଲଜ୍ଜା ହେଉନାହିଁ।
ଯାହାର ପିତା ସେଇ ଇନ୍ଦ୍ରଜିତ, ରାବଣ ଯାହାର ପିତା ସେଇ ଇନ୍ଦ୍ରଜିତ, ତାଇ ସେଇ ଲଙ୍କେଶ୍ୱର କରିଛୁ ନିୟତରେ, କରିଛୁ ନିୟତ।
ଧିକ ଧିକ ସେ ପିତାକୁ ଧିକ ତା ଜୀବନ, ଧିକ ଧିକ ସେ ପିତାକୁ ଧିକ ତା ଜୀବନ, କହୁଅଛି ଭଲ କଥା ଏବେ ମୋର ଶୁଣରେ, ଏବେ ମୋର ଶୁଣ। ଫେରିଯାଅ ଫେରିଯାଅ ମୋ ହସ୍ତେ ନ ମରି, ଫେରିଯାଅ ଫେରିଯାଅ ମୋ ହସ୍ତେ ନ ମରି, କେଶି ଦିଅ ସେଇ ଚୋର ଦାସକୁ ମୋହରି ରେ, ଦାସକୁ ମୋହରି। କିଛି ଦିନ ସୁଖେ ଯାଇ କର ତୁ ସଂସାର, କିଛି ଦିନ ସୁଖେ ଯାଇ କର ତୁ ସଂସାର, ଜାଣି ଶୁଣି ମୃତ୍ୟୁ ମୁଖେ ନ ପୁରାଅ ଶିରରେ, ନ ପୁରାଅ ଶିର। ଏ ନିର୍ଲଜ ଇନ୍ଦ୍ରଜିତ, ଯଦି ତୋର ନିଜ ଜୀବନରେ ଆଶା ଥାଏ, ଶୀଘ୍ର ଏ ସ୍ଥାନରୁ ପଳାୟନ କର, ନଚେତ କାଳାନଳ ହନୁ ହସ୍ତରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହଉ।
ମର୍କଟ, ଏବେ ଯୁଦ୍ଧକୁ ହୁଅ ଅଗ୍ରସର।
ଏତେ ବୋଲି ଇନ୍ଦ୍ରଜିତ କୋପେ ଜର ଜର ହୋଇ ଅନୁଅଙ୍ଗେ ମିଳିଲା ଶର, ହନୁ ଅଙ୍ଗେ ବାଜି ଶର ହୋଇଗଲା ଚୂର। ଦେଖି ଟହ ଟହ ହସେ ଅଞ୍ଜନା କୁମାର। ଏହା ଦେଖି ଇନ୍ଦ୍ରଜିତ ହୋଇଲା ଲଜ୍ଜିତ। ଏକାବେଳେ ବ୍ରହ୍ମ ବୁଲିଲା ତୁରିତ। ମାନେ ହନୁ ବୀର କୋପେ ଜର ଜର। ଶରରୁ ମୁଠିନ ଧାଇଁ ବସିଲା ରଥର। ବହୁତ ମାଡ଼ରେ ତାର ରଥ ଭାଙ୍ଗିଲା। ଇନ୍ଦ୍ର ବୀର ପାଦ ଗତି ହେଲା।
ମର୍କଟ, ଏଥିପାଇଁ ଏତେ ଗର୍ବ କରୁଥିଲୁ ନା? ରହ, ଏଇ କ୍ଷଣି ତୋତେ ଦଉଛି ଉପଯୁକ୍ତ ପୁରସ୍କାର। ନାଗ ଫାଶ ସହ ପ୍ରୟୋଗ କରି ଏ ମର୍କଟକୁ ବାନ୍ଧି ପକାଇଲେ ଠିକ ହବ। ହଁ, ଠିକ ଉପାୟ।
ଏ କହି ଇନ୍ଦ୍ରଜିତ ନାଗ ଶର।
ଫୁଲରେ ଲାଗେ ହନୁବୀର। ରକ୍ଷା ନାହିଁ ଭାଇ ପଳାଇଲା ଘର ତର। ପଛେ ଗୋଳାଉଛି ତାର ଇନ୍ଦ୍ରଜିତ ବର। ଲକ୍ଷ୍ୟ ଭେଦ କରି ଅପାବିନା ପଥେ ଧାଏ। ଦେଖି ହନୁମାନ କେଡ଼େ କେଡ଼େ ପଳାଏ। କେତେବେଳେ ଲୁଚିଯାଏ ବୃକ୍ଷ ତରାରେ। କେତେବେଳେ ଲୁଚିଯାଏ ବୃକ୍ଷଲତା ମୂଳେ। ପଥେ ପଥେ ଗୋଳାଉଛି ତାର ବୀର ଗୀତ। ରହ ରହ ବୋଲି ଡାକେ ଲଳିତ। ଗୋଳାଇ ଗୋଳାଇ ଶେଷେ ଇନ୍ଦ୍ରଜିତ ବୀର ନାଗପାଶ ନେଇ ଫିଙ୍ଗି ଦେଲା ହନୁମର। ହଜାଇ ହୋଇ ପଡ଼ିଲା ବୀରହନୁମାନ।
ସୈନ୍ୟଗଣ, ସାବଧାନ ସହିତ ମହାରାଜାଙ୍କ ନିକଟକୁ ନେଇ ଚାଲ। ଆସ, ଶୀଘ୍ର ଆସ।
ପ୍ରଶସ୍ତ, ଇନ୍ଦ୍ରଜିତ ଯାଇଥିଲା ସେ ମର୍କଟଟାକୁ ବାନ୍ଧି ଆଣିବା ପାଇଁ, ଏତେ ବିଳମ୍ବ କାହିଁକି ହେଉଛି?
ଏଇ ତ ମହାରାଜ, ଏଇ ତ ଯୁବରାଜ ଇନ୍ଦ୍ର ଆସୁଛନ୍ତି, ଇନ୍ଦ୍ରଜିତ।
ସେ ମର୍କଟଟାକୁ ବାନ୍ଧି ଆଣିଛ ତ? ଶୀଘ୍ର ତାକୁ ଏଠାକୁ ନେଇ ଆସ। ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଏ ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଦୁର୍ଦାନ୍ତ ବାନର ବାନ୍ଧି ଆଣି ରଖିଲୁ ମୋର ମାନରେ। ତୋ ବଳେ ଆଜି ମୁହିଁ ବଳିଆ ଦେବଗଣେ ପରିଚାରରେ। ତୋ ବଳେ ଆଜି ମୁହିଁ ବଳିଆ ଦେବଗଣେ ପରିଚାରରେ। ଅକ୍ଷୟ କୁମାର ଶୋକ ଦୂର କଲୁ, କି ଗାଇବି ଗୁଣ ତୋରରେ।
ଯାଅ, ବିଶ୍ରାମ କର। ଦୁଷ୍ଟ ଦୁରାଚାର ହୀନ ଛାର ତୁମ ପଟରେ କି ସାହସ ମୋ ଗଳରେ ପଶି ନାଚିଲ ମୋର ମନରେ। ତୋର କାଳଦଣ୍ଡ ଦୁର୍ଭାଗ୍ୟ ଲଙ୍କାର ନାଶିଲୁ ଶିଶୁ ନନ୍ଦନରେ। କେଉଁ ପାପ ତୋତେ ରଖିବ ବନ୍ଧନରେ ପଡ଼ିଛୁ କୂଳରେ। ତୁ କିଏ? କାହାର ଦୂତ କାର୍ଯ୍ୟ କରିବାକୁ ଆସି ମୋର ପୁତ୍ର ତୁଲ୍ୟ ଅଶୋକ ବନକୁ ଭାଙ୍ଗି ଛାରଖାର କରିବା ସଙ୍ଗେ ସଙ୍ଗେ ମୋର ଶିଶୁ ପୁତ୍ର ଅକ୍ଷୟକୁ ବିନାଶ କରିଲୁ? ମୂର୍ଖ, ଶୀଘ୍ର କୁହ।
ରେ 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 ରାବଣ, ଯେଉଁ ରାମଚନ୍ଦ୍ର ଜଗତରେ ଏକମାତ୍ର କୋଦଣ୍ଡ ଶିକ୍ଷା ଗୁରୁ, ଯେଉଁ ରାମଚନ୍ଦ୍ର ତୋର ପରାଭବଦାତା, ସେହି ରାମଚନ୍ଦ୍ରଙ୍କୁ ଯେ ଆଜି ନ ଜାଣୁ ଯେ ତୁଇ ଏ ମୂର୍ଖ, ତେବେ ଶୁଣ ଶୁଣ ସେ ରାମଚନ୍ଦ୍ର କି। ଯେଉଁ ରାମଚନ୍ଦ୍ର କୀର୍ତ୍ତି ସଂସାର ଧରା ଗାଉଅଛି ଏକ ସ୍ୱରେ ଆରେ ଦଶାନନ, ବାଲ୍ୟ କାଳୁ ବିନାଶିଛି ବିଶ୍ୱ ଭୟପ୍ରଦ, ତାରକୀ ସୁବାହୁ ପୁଣି ମାରୀଚ ରାକ୍ଷସ, ଯାର ପାଦ ଲାଗି ଆଜି ଅଭିଶପ୍ତ ବାଳା ପାଷାଣ ତରିଛି ପୁଣି ଅହଲ୍ୟା ସୁନ୍ଦରୀ। ଲକ୍ଷେ ରାଜା ମୁଖେ ଯେଉଁ କାଳିମା ଲଗାଇ ଭାଙ୍ଗି ଶିବ ସରାସନ ବିଭା ହେଲେ, ଯେଉଁ ଧନୁ ଦେଖି ଆସିଥିଲୁ ତୁ ପଳାଇ, ସେ ଧନୁକୁ ଯେ ଭାଙ୍ଗିଛି ତୋର ମନେ। ଯେଉଁ ବୀର ତତେ ଲାଙ୍ଗୁଳରେ ବାନ୍ଧି ଦେଇଥିଲା ଖେଳିବାକୁ ପୁତ୍ର ଅଙ୍ଗଦ, ସେ ବାଳିକି ମାରି ଯେଉଁ ଅବଲୀଳା କ୍ରମେ ଏକ ବାଣେ ମାଲ୍ୟବନ୍ତ କରିଛନ୍ତି ବାସ, ସେହି ବୀର ରାମଙ୍କର ମୁହିଁ ଅଟେ ଦୂତ ଆସିଛି ସମୁଦ୍ର ଡେଇଁ ତାଙ୍କ ପତ୍ନୀ ଠାବ କରିବା। ଏ ମୂର୍ଖ, ଏବେ ଜାଣିଲୁ ତ ରାମଚନ୍ଦ୍ର କିଏ?
ପଡ଼ି ତୁଇ କରୁଛୁ ବଡ଼ାଇ, ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ତୋ ପରି ନିର୍ଲଜ କାଳେ ଦେଖି ନାହିଁ ରେ, କାଳେ ଦେଖି ନାହିଁ।
ବନ୍ଧନ କରିଛୁ ବୋଲି ନ କର ତୁ ଆସ, ବନ୍ଧନ କରିଛୁ ବୋଲି ନ କର ତୁ ଆସ, ଏକ୍ଷଣି ଚିଲାଇ ଯଦି ତୋର ନାଗ ଫାଶରେ, ତୋର ନାଗ ଫାଶ।
ଯାହାକୁ ଡରନ୍ତି ବିଶ୍ୱେ ଦେବ ସୁର ନର, ଯାହାକୁ ଡରନ୍ତି ବିଶ୍ୱେ ଦେବ ସୁର ନର, ତାହାକେ କାଳ ଅଧମ ବାନରରେ, ଅଧମ ବାନର।
ଦେବତାଙ୍କ ପରେ ହେବ ବୋଲି ଅପମାନ, ଦେବତାଙ୍କ ପରେ ହେବ ବୋଲି ଅପମାନ, ବନ୍ଧନେ ପଡ଼ି ଶୋଇଛି ତୋ ବାକ୍ୟ ରାବଣରେ, ତୋ ବାକ୍ୟ ରାବଣ। ବାନର ବିକ୍ରମ ମନୁ ଗଲା କି ପାଶରରେ, ଆରେ ମୂର୍ଖ ବାଳି ଯା କରିଛି ବିଚାରରେ। କେଉଁ ବାରି ବୀର ତତେ ଲାଙ୍ଗୁଳରେ ବାନ୍ଧିରେ ଦେଇଥିଲା ଖେଳିବାକୁ ପୁତ୍ର ଅଙ୍ଗଦପୁରେ।
ବୃଦ୍ଧମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ବୃଦ୍ଧମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ମାରି ମାୟାବୀ ହରିଣରେ, ମାୟାବୀ ହରିଣ।
ଶିରରେ ଯୋଡ଼ି ଦଶ ଶିର।
ବୁଲୁଥିଲା ବନେ ବନେ ବାଳି କପି ଶିର, ବୁଲୁଥିଲା ବନେ ବାଳି କପି ଶିର, ଚୋର ପରି ଲୁଟିଲ ଦେଖାଅ ବଡି ମାରେ, ଦେଖାଅ ବଡି ମା।
କିନ୍ତୁ ଧନୁ ଶର ଧରି କରିଛନ୍ତି ପଣ, କିନ୍ତୁ ଧନୁ ଶର ଧରି କରିଛନ୍ତି ପଣ, ରାମଚନ୍ଦ୍ର ସ୍ୱହସ୍ତରେ ମାରିବେ ରାବଣରେ, ମାରିବେ ରାବଣ। ପ୍ରଭୁ ଆଜ୍ଞା ଲଗିବି କି ମୁଇଁ ଦୂତ ହୋଇ, ପ୍ରଭୁ ଆଜ୍ଞା ଲଗିବି କି ମୁଇଁ ଦୂତ ହୋଇ, ଚୂର୍ଣ୍ଣ ବିଚୂର୍ଣ୍ଣ କର ଦଶ ମୁଣ୍ଡ ମୁଇରେ, ଦଶ ମୁଣ୍ଡ ମୁଇ।
ଆରେ କେଡ଼େ ଦୁଃଖ ତୁଇ କାଳେ ଦେଖି ନାହିଁ, ଯନ୍ତ୍ରଣାରେ ପଡ଼ି ତୁଇ କରୁଛୁ ବଡ଼ାଇ ରେ, କରୁଛୁ ବଡ଼ାଇ।
ଜୀବନରେ ଯାହାର ଆଶା ଅଛି ଯେବେ ଦଶ ଶିର, ଜୀବନରେ ଆଶା ଅଛି ଯେବେ ଦଶ ଶିର, ସୀତାଙ୍କୁ ସମର୍ପିବେ ଶ୍ରୀରାମ ପୟରରେ, ଶ୍ରୀରାମ ପୟର। କ୍ଷମାନିଧି ବୋଲି ତାଙ୍କୁ କଲେ ସମ୍ଭାଷଣ, କ୍ଷମାନିଧି ବୋଲି ତାଙ୍କୁ କଲେ ସମ୍ଭାଷଣ, ଭଲ ଦଶା ଥିଲେ ତ ରଖ ତୁ ଜୀବନରେ, ରଖ ତୁ ଜୀବନ।
ଆରେ ବୁଡୁଥିଲା ପଙ୍କେ ମୁଇଁ ମାଣିକ ଆଣିଛି, ବୁଡୁଥିଲା ପଙ୍କେ ମୁଇଁ ମାଣିକ ଆଣିଛି, କେଡ଼େ ଗର୍ବ ଚୋରାଇ ଆଣିଛି ରେ, ଚୋରାଇ ଆଣିଛି। ଆରେ ସର୍ବେ ମିଳି କପି କରେ କରରେ ପ୍ରହାର, ଛାଡୁଛି ତାର ସମ୍ମୁଖେ ବାନରରେ, ସମ୍ମୁଖେ ବାନର। ଆରେ ସାଇ ସାଇ ବୁଲାଇଣ ଦିଅ ଆରେ ମାଡ଼, ସାଇ ସାଇ ବୁଲାଇଣ ଦିଅ ଆରେ ମାଡ଼, କଲ ବଲ କରି ଭାଙ୍ଗ ତାର ହାଡ଼ ଗୋଡ଼ରେ, ତାର ହାଡ଼ ଗୋଡ଼। ମାରିଆ ମାଂସ ଆଣି ମୋ ପାଶରେ ଦେଲେ, ପୁତ୍ର ଶୋକ ମାନ ଦୂର ହେବ ବଲେ ରେ, ଦୂର ହେବ ବଲେ। ଏଇଟାକୁ ସାଇ ସାଇ ଗ୍ରାମେ ଗ୍ରାମେ ବୁଲାଇ ଏହାକୁ ନିସ୍ତୁକ ପ୍ରହାର ଦେଇ, ଏହାର ମୁଖରେ ଚୂନ କାଢ଼ି ଦେଇ, ଏହାକୁ ମାରି ଏହାର ମାଂସ ଆଣି ମୋ ନିକଟରେ ଦେଲେ ମୋର ପୁତ୍ର ଶୋକ ଦାବାନଳ ଶାନ୍ତ ହେବ। ଯାଅ, ଶୀଘ୍ର ଯାଅ।
ରାକ୍ଷସ ମାନେ କାହିଁକି ମତେ ଏମିତି ଗାଉଲ ବାଉଲ କରି ମାରୁଛ? ମୁଁ ତୁମକୁ ମୃତ୍ୟୁଭେଦ କହିଦେବି ଯେ ମତେ ଶୀଘ୍ର ମାରିଦେବ।
ଏବେ ସଦ୍ବୁଦ୍ଧି ଆସିଲା ନା?
ପ୍ରଣାମ ଭ୍ରାତୃଦେବ।
ମୋର ଗୋଟିଏ ବିନୀତ ପ୍ରାର୍ଥନା ଘେନିବେ କି?
ସମ୍ଭବ ହେଲେ ନିଶ୍ଚୟ ରକ୍ଷା କରିବି ବିଭୀଷଣ।
ଭ୍ରାତୃଦେବ, ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଏପରି ଆଦେଶ କିପରି ଦେଉଛନ୍ତି? ଆପଣ ଜାଣନ୍ତି ନାହିଁ ଯେ ଦୂତ ଅବଧ୍ୟ, ତାର ଦୋଷ କଣ ଅଛି? ଯାହାର ଦୈତ୍ୟ କାର୍ଯ୍ୟ କରିବାକୁ ଆସିଛି, ତାର ଆତ୍ମମର୍ୟାଦା କରିବା କଦାପି ଏମାନଙ୍କର ଦୋଷାବହ ନୁହେଁ।
ବିଭୀଷଣ, ସେ ଦୂତ କାର୍ଯ୍ୟ କରିବାକୁ ଆସି ମୋର ପୁତ୍ର ତୁଲ୍ୟ ଅଶୋକ ବନକୁ ଭାଙ୍ଗି ଛାରଖାର କରିବା ସଙ୍ଗେ ସଙ୍ଗେ ମୋର ଶିଶୁ ପୁତ୍ର ଅକ୍ଷୟକୁ ବିନାଶ କରିବା ତା ପକ୍ଷେ କଣ ଠିକ ହେଇଛି? ତୁମର ଏ ଅନୁରୋଧ ମୁଁ କଦାପି ରକ୍ଷା କରିପାରିବିନି।
ଭ୍ରାତୃଦେବ, ଆପଣଙ୍କ ଇଚ୍ଛା।
ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର, ଯେତେ ପ୍ରହାରିଲେ ମରିବି କି ଭଲେ, ଯେତେ ପ୍ରହାରିଲେ ମରିବି କି ଭଲେ, ବଜ୍ର ଭେଦ ନାହିଁ ମୋର ଅଙ୍ଗର, ଛାଡ଼ି ଦିଅ ଅସୁର। ବଲ ବଲ ମତେ ନ କର, ଆଉ ସହି ନ ପାରେ ମାର। ବଲ ବଲ ମତେ ନ କର, ଆଉ ସହି ନ ପାରେ ମାର। ଛାଡ଼ି ଦିଅ ତୁହି ମୃତ୍ୟୁ ଭେଦ କହିଦେଉଅଛି ତୁମ ଆଗର, ଛାଡ଼ି ଦିଅ ଅସୁର। ମହାରାଜ, ମୋର ମୃତ୍ୟୁ ଭେଦ ମୁଁ କହିଦେଉଛି ଯେ ମତେ ଶୀଘ୍ର ମାରିଦେବ।
ଠିକ ଅଛି, ଶୀଘ୍ର କୁହ।
ଏବେ ମୋର ଲାଙ୍ଗୁଳି ପୁଣି ଗୁଡ଼ାରେ ବସନ, ଲାଙ୍ଗୁଳକୁ ମୁଁ ନେଇ ପୁଣି ବାନ୍ଧିବାରୁ ମନି ଦେଇଛନ୍ତି ସାପ ଶୁଣରେ କୌଣପ, ଦେଇଛନ୍ତି ସାପ ଶୁଣରେ କୌଣପ, ଲାଙ୍ଗୁଳରେ ଅଗ୍ନି ଲଗେଇ ମୋର, ଛାଡ଼ି ଦିଅ ଅସୁର। ଏବେ ମୋର ଲାଙ୍ଗୁଳି ପୁଣି ଗୋଡ଼ରେ ବସନ, ଅଜାଡ଼ କଇଳ ଲଗା ନଳ, ଅଜାଡ଼ କଇଳ ଲଗା ନଳ, ପୋଡ଼ି ହୋଇଯିବ ଅଙ୍ଗ ମୋର, ଛାଡ଼ି ଦିଅ ଅସୁର। ମହାରାଜ, ତେବେ ଶୁଣିଲେ ତ ମୋର ମୃତ୍ୟୁ ଭେଦ। ଏହା କଲେ ମୁଁ ଶୀଘ୍ର ମରିଯିବି।
ମର୍କଟ ବୁଢ଼ାଙ୍କର ଲାଙ୍ଗୁଳରେ ଆୟୁଷ। ଦୂତ, ଦୂତ, ଶୀଘ୍ର ଯାଇ ଭଣ୍ଡାରରୁ କିଛି ବସ୍ତ୍ର ନେଇ ଆସ ତ।
କହିଲେ ଦୂତ? ଏ ରାବଣ ଭଣ୍ଡାରରେ ସାମାନ୍ୟ ମର୍କଟ ଲାଙ୍ଗୁଳକୁ ବସ୍ତ୍ର ନାହିଁ। ତେବେ ଯାଅ, ପଡ଼ିଶା ଘରମାନଙ୍କରୁ କିଛି ମାଗି ଆଣ।
ମହାରାଜ, ଗାଁ ଗାଁ ବୁଲି ସବୁ ବସ୍ତ୍ର ଆଣିଲି, ଆଉ କେଉଁଠାରେ ନାହିଁ ବସ୍ତ୍ର।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଏହାର ଲାଙ୍ଗୁଳରେ ତୈଳ ଢାଳି ଅଗ୍ନି ସଂଯୋଗ କର। ଦେଖିବା ସେ କିଭଳି ପୋଡ଼ି ଜଳି ମରୁଛି।
ଆରେ ଚଳିଗଲା
ସେ ମୁଣ୍ଡ ଯାଇ ସେ ମୁଣ୍ଡେ
ହୁଙ୍କାର ନାଦ କାହିଁ ଉଠେ।
ଚତୁର୍ଦିଗ ଭୟ ହେଲା ଗୋଟିଏ କାହାର ଘର ଆସିଲା, ଏକାରେ ବିଷୟ କେହି ନ ପଡ଼ିଲା।